ଯଦି ଆପଣ ନିଜ ପସନ୍ଦର କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ତାକୁ ପଟେଇ ତାଠାରୁ ମନ ମୁତାବକ କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି କିପରି ଆପଣ ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ହେଉ ବା ଅବିବାହିତା ଝିଅକୁ ନିଜ ବଶରେ କରିପାରିବେ। ତେବେ ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ସିଏ ପଟୁନାହିଁ, ଜମାରୁ ଭାव ଦେଉନାହିଁ। ଯଦି ଆପଣ ତାଠାରୁ ନିଜ ମନ ମୁତାବକ ସୁଖ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଥରେ ମାତ୍ର ଏଇ କାଗଜଟି ଆଣି ଏହିପରି ଆପଣ ଆଜିର ବିଧିଟିକୁ କରିଦିଅନ୍ତୁ। ତେବେ ଏଇ ବିଧିଟିକୁ ଆପଣ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିପାରିବେ। ଦେଖନ୍ତୁ, ବିଧି କରିବା ପାଇଁ କେବଳ ଖଣ୍ଡେ ସାଧା କାଗଜ ଆଉ ନାଲି ସିନ୍ଦୁର ଆଣିଛି। ତେବେ ଆପଣ କେବଳ ମନେ ରଖନ୍ତୁ, କଳା ରଙ୍ଗର ପେନ୍ କିମ୍ବା ମାର୍କର ବ୍ୟବହାର କରିପାରିବେ। କ'ଣ କରିବେ ଧ୍ୟାନର ସହିତ ଦେଖନ୍ତୁ। ଏହିପରି ସାଧା କାଗଜ ଆଣିଲା ପରେ ପ୍ରଥମେ ଆପଣ କ'ଣ କରିବେ, ମୁଁ ଯେମିତିଆ ଯନ୍ତ୍ର ଭଳିଆ କରୁଛି ସେହିପରି ଆପଣ ମଧ୍ୟ କରିନେବେ। ଦେଖନ୍ତୁ, ଏହିପରି ଏମିତି ଗାର ଟାଣି ଆପଣ ଆରୋ ମାର୍କ ଭଳି କଲା ପରେ କ'ଣ କରିବେ ଦେଖନ୍ତୁ, ଏଇପଟେ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏଇଠି ଲେଖିଦେବେ ଆପଣ ନିଜର ନାଁ। ଏତିକି ଲେଖିଲା ପରେ ଏଇଠି ଲେଖିବେ 33, ଏଇଠି ମଧ୍ୟ 33 ଲେଖିବେ। ତେବେ ଏତିକି ଲେଖିଲା ପରେ ମୁଁ ଆପଣ ସମସ୍ତଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ତଳେ ଲେଖିବେ। ମନ୍ତ୍ରଟି ହେଉଛି ବସମ ଭକମ ବସ୍। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି କିପରି ଏହିପରି ଲେଖିବେ। ଯନ୍ତ୍ରଟି ତିଆରି କରିସାରି ମନ୍ତ୍ର ଲେଖିବେ ବସମ ଭକମ ବସ୍। ଏତିକି ଲେଖିଲା ପରେ ଆପଣ କ'ଣ କରିବେ ବର୍ତ୍ତମାନ ଦେଖନ୍ତୁ, ଏଇ ଯନ୍ତ୍ରଟିକୁ ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିବ। ତେବେ ଏଥିପାଇଁ କ'ଣ କରିବେ, ଅଳ୍ପ ଟିକେ ନାଲି ସିନ୍ଦୁର ଆପଣ ଏଇ ଯେଉଁ ଯନ୍ତ୍ର ଉପରେ ପକାଇଦେବେ। ଦେଖନ୍ତୁ, ଏଠାରେ ସିନ୍ଦୁର ମୁଁ ପକାଇ ଦେଇଛି। ଏବେ କ'ଣ କରିବେ, କିପରି ଏହାକୁ ସିଦ୍ଧ କରିବେ, ଆପଣ କ'ଣ କରିବେ, ୟାକୁ ଆଙ୍ଗୁଳିରେ ଏହିପରି ମିଶାଇ ଚାଲିବେ। ଦେଖନ୍ତୁ, ସିନ୍ଦୁରଟି ଭଲ ଭାବରେ ଯନ୍ତ୍ରରେ ଲାଗୁଛି। ଆପଣ ଏହିପରି ଘଷି ଚାଲିବେ ସିନ୍ଦୁରକୁ, ଆଉ ସେଇ ସମୟରେ ହିଁ ମନ୍ତ୍ରଟିକୁ ପଢ଼ିବେ, ବସମ ଭକମ ବସ୍, ବସମ ଭକମ ବସ୍। ଏହିପରି ମନ୍ତ୍ରଟିକୁ କେବଳ 11 ଥର ଉଚ୍ଚାରଣ କରିଦେବେ। ମନ୍ତ୍ରଟିକୁ 11 ଥର ଉଚ୍ଚାରଣ କରିସାରିବା ପରେ ଆପଣ ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଏଇ ବିଧିଟିକୁ କରିଛନ୍ତି ତା ନାଁଟିକୁ ଆପଣ ମଧ୍ୟ 11 ଥର କହିବେ। ଲିପି ଲିପି ଏହିପରି 11 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, ନିଜ ଆଙ୍ଗୁଳିକୁ ଉଠେଇବେ କାଗଜ ଉପରୁ। ଦେଖନ୍ତୁ, ଏଇ ଆଙ୍ଗୁଳିରେ ସିନ୍ଦୁର ଲାଗିଛି। ଆପଣଙ୍କୁ କ'ଣ କରିବାର ଅଛି, ଏଇ ଟିକେ ସିନ୍ଦୁର ନିଜର କପାଳରେ ଲଗେଇବାର ଅଛି। ଏତିକି କରିବା ପରେ ଆପଣ କ'ଣ କରିବେ, ଏଇ ଯନ୍ତ୍ରଟି ସିଦ୍ଧ ହୋଇଯାଇଛି, ଆକୁ ଆପଣ ଭଲ ଭାବରେ ମୋଡ଼ିକି କ'ଣ କରିବେ, କୌଣସି ଏକ ସୁନସାନ ଜାଗାକୁ ଯିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସୁନସାନ ଜାଗାକୁ ଯିବେ ଆପଣଙ୍କ ସହିତ ଅନ୍ୟ କେହି ବି ଯିବା ଦରକାର ନାହିଁ, କେବଳ ଆପଣ ଯିବେ। ଆଉ ବିଧିଟିକୁ ଯେବେ ବି କରୁଛନ୍ତି ମନେ ରଖନ୍ତୁ କାହାକୁ ନ ଜଣେଇକି ହିଁ କରିବେ। ତେବେ କାଗଜକୁ ସୁନସାନ ଜାଗାକୁ ଗଲା ପରେ ଆପଣ କ'ଣ କରିବେ, ଅଳ୍ପ ଟିକେ ମାଟି ଖୋଳି କାଗଜକୁ ପୋତିଦେବେ ଏବଂ ପୋତିବା ସମୟରେ ଆପଣ କେବଳ ନିଜ ମନରେ ସେହି ସ୍ତ୍ରୀ ବା ଝିଅ କଥା ଭାବୁଥିବେ। ଆଉ ତାପରେ କ'ଣ କରିବେ, ନିଜ ଘରକୁ ଫେରି ଆସିବେ। ଘରକୁ ଫେରିକି ଆପଣଙ୍କୁ କିଛି କରିବା ଦରକାର ନାହିଁ, କେବଳ 24 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାର ଅଛି। କେବଳ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଭଲ ପାଇ ବସିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଉପାୟ ଆପଣ ଯେବେ ବି ମଙ୍ଗଳବାର ଦିନ କରିବେ, ଗୋଟିଏ ଜିନିଷ ମନେ ରଖିବେ କି ବିଧିଟି କରିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ, ଆଉ ତାପରେ ହିଁ ଏଇ ଉପାୟଟିକୁ କରିବେ। ତେବେ ଏଇ ଯେଉଁ ବିଧି, ଏହାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ଆଉ ସେ ସମୟଟି ହେଉଛି ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ ଏଇ ଉପାୟଟିକୁ ଆପଣ କରିପାରିବେ। ଧନ୍ୟବାଦ।